ବାଲିଗୁଡ଼ା ଭଗାମୁଣ୍ଡା ସାହିରେ ମହାମାହି ମନ୍ଦିରରେ ଗତ ଶନିବାର ଦିନ ଏକ ଦିବ୍ୟାଙ୍ଗ ଯୁବକକୁ ଭଲ କରିଦେବାକୁ କହି ପୂଜକ ଗୋଡ଼ ଉପରକୁ କରି ଓହଳାଇ ତଳପଟୁ ଝୁଣା ମରାଯାଉଥିବା ବେଳେ ଝୁଣା ନିଆଁରେ ଯୁବକ ଖସି ପଡ଼ିବାରୁ ଯୁବକଙ୍କ 70 ଭାଗ ପୋଡ଼ିଯାଇଥିବା। କିନ୍ତୁ ଏହି ଘଟଣା ଆଜକୁ 6 ଦିନ ତଳେ ଘଟିଥିଲେ ମଧ୍ୟ ଏହି ବିଷୟରେ କାହାକୁ ପ୍ରକାଶ ନକରି ଗୁପ୍ତ ଭାବରେ ମହାମାହି ମନ୍ଦିର ଏକ କୋଠରୀରେ ରଖି ଚିକିତ୍ସା ଚାଲିଥିଲା। ବିଜ୍ଞାନ ଯେତେ ଆଗାଇଲେ ମଧ୍ୟ ଏବେ ମଧ୍ୟ ତନ୍ତ୍ର ମନ୍ତ୍ର ପୂଜା ପାଠ ଉପରେ ଲୋକମାନେ ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି। ଏହି ପୋଡ଼ି ହେବାର ଭିଡ଼ିଓ ଭାଇରାଲ ହେବା ପରେ ଗତକାଲି ରାତିରେ ପୋଲିସ ଯୁବକକୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସିତ କରାଯାଉଛି। ଭଲରେ ଦେଖନ୍ତୁ ଏହି ଭିଡ଼ିଓ। ପୋଲିସ 2 ଜଣ ସମ୍ପୃକ୍ତ ପୂଜକଙ୍କୁ ମଧ୍ୟ ଥାନାରେ ଅଟକ ରଖିଛି। 2 ଜଣ ପୂଜକକୁ ପଚରା ଉଚରା ପରେ ସତ୍ୟ ପ୍ରକାଶ କରାଯିବ ବୋଲି ପୋଲିସ ପ୍ରକାଶ କରିଛି। ଦିବ୍ୟାଙ୍ଗ ଆହତ ଯୁବକ ହେଉଛନ୍ତି ଭବାନୀ ଶଙ୍କର ନନ୍ଦ। ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news.